ତ୍ୟାଗ କରନ୍ତି ବନ୍ୟଜନ୍ତୁ ଗଣ। ବୃକ୍ଷରେ ସରିଗଲେ ଫଳ, ସମସ୍ତେ ତାଙ୍କୁ କରିଥାନ୍ତି ତ୍ୟାଗ। ଭିକ୍ଷୁକ ପାଇଗଲେ ଭିକ୍ଷା, ବ୍ରାହ୍ମଣ ପାଇଗଲେ ଭୋଜନ, ଚଳିଯାନ୍ତି ସେମାନେ ନିଜର ଗୃହକୁ। ଠିକ ସେହିପରି ଯେଉଁଦିନ ଏ ଶରୀର ହେଇଯିବ ବୃଥା, ପ୍ରାଣ ତାକୁ କରିଥାଏ ତ୍ୟାଗ। ମାତ୍ର ସବୁଦିନ ପାଇଁ ବଞ୍ଚି ରହିବାକୁ ହେଲେ ସ୍ନେହ, ପ୍ରେମ, ଭକ୍ତି କର୍ମ କରି ସ୍ଥାପିବାକୁ ପଡ଼ିଥାଏ କିରତିର ଚନ୍ଦ୍ରମା। ହଁ, କିରତିର ଚନ୍ଦ୍ରମା।
ତୁମର ବିଧାନଟା ବଡ଼ ନିଷ୍ଠୁର ପ୍ରଭୁ। ତୁମେ ଗୋଟାଏ ନିର୍ମମ ସ୍ୱାର୍ଥପର।
ମହର୍ଷି ମାର୍କଣ୍ଡ, ତୁମେ ହଠାତ୍ ଏଠାରେ?
ତୁମେ କଣ ଚାହ ପ୍ରଭୁ? ଏ ମହର୍ଷି ମାର୍କଣ୍ଡେୟ ତଳେ ପଡ଼ିଯାଅ, ଧ୍ୱଂସ ହେଇଯାଉ ଗୁରୁର ଗୌରବ, ଧ୍ୱଂସ ହେଇଯାଉ ସତ୍ୟ, ଧର୍ମ, ନ୍ୟାୟ।
ମାତ୍ର ଗୁରୁ, ଯାଗ, ଯଜ୍ଞ, ଜପ, ତପ ଧରି ରଖିଛି ଧରା ସେମାନଙ୍କ ଆସ୍ଥାନ। ସମସ୍ତଙ୍କ ଉପରେ କ୍ରୋଧ କରି ତୁମେ ମତେ ତୁଚ୍ଛାଟାରେ ଧିକ୍କାର କରୁଛ କାହିଁକି ମାର୍କଣ୍ଡ?
କାହିଁକି ସେ ପିତାମହ ବ୍ରହ୍ମା ଯାଉଛି ମୋହରି ବିରୁଦ୍ଧେ? କାହିଁକି ମୋର ପ୍ରିୟ ଶିଷ୍ୟ ପରମସେନଙ୍କୁ ଦେଉଛି ଦଣ୍ଡର ବିଧାନ? ଆଉ କାହିଁକି ଧ୍ୱଂସ କରୁଛି ତାର ରାଜ୍ୟ, ଧନ ସମ୍ପଦ?
କର୍ମ କରନ୍ତି ସମସ୍ତେ, ମାତ୍ର ବଡ଼ ହେବା ଆଶାରେ। କିନ୍ତୁ ସମସ୍ତ ଫଳ ସମାନ ମିଳେ ନାହିଁ ମାର୍କଣ୍ଡ। ଚିନ୍ତା ତେଜ ହେତ ପିବାର, ଅଚିନ୍ତାରେ କାଟ ଦିନ ତୁମର।